ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଆଜିଠାରୁ କମିଲା ପେଟ୍ରୋଲର ଦର। ମହଙ୍ଗା ମାଡ଼ ବେଳେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ। ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କମାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଡିଜେଲ ଉପରୁ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଓ ପେଟ୍ରୋଲ ଉପରୁ 8 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମ୍ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ପେଟ୍ରୋଲ 9 ଟଙ୍କା 50 ପଇସା ଓ ଡିଜେଲ 7 ଟଙ୍କା କମିବ। ତେବେ ଆଜିଠାରୁ ନୂଆ ଦର ଲାଗୁ ହେବ। ସେହିପରି ଉଜ୍ଜଳା ଯୋଜନା ଆଧାରରେ ଏଲ୍ପିଜି ସିଲିଣ୍ଡର 200 ଟଙ୍କା ସବସିଡି ମିଳିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତେବେ ଉଜ୍ଜଳା ଯୋଜନାରେ ବର୍ଷକୁ 12ଟି ଏଲ୍ପିଜି ସିଲିଣ୍ଡର ମିଳିବ 200 ଟଙ୍କାର ସବସିଡି, ଯାହାଦ୍ୱାରା 9 କୋଟିରୁ ଅଧିକ ଲୋକ ଲାଭବାନ ହେବେ। ଅନ୍ୟପଟେ ଗ୍ରାହକଙ୍କୁ ସବସିଡି ମିଳିବା ଦ୍ୱାରା କେନ୍ଦ୍ର ସରକାର ବାର୍ଷିକ 6100 କୋଟି ଟଙ୍କାର ରାଜସ୍ୱ ହରାଇବେ। ତେବେ କେନ୍ଦ୍ର ସରକାରଙ୍କ ଶୁଳ୍କ କମାଇବା ପରେ କେରଳ ସରକାର ପେଟ୍ରୋଲ ଉପରୁ 2 ଟଙ୍କା 41 ପଇସା ଏବଂ ଡିଜେଲ ଉପରୁ 1 ଟଙ୍କା 36 ପଇସା ଟ୍ୟାକ୍ସ ହ୍ରାସ କରିଛନ୍ତି। ତେଲ ଦର କମିବା ପରେ ବିଭିନ୍ନ ଜିନିଷର ଦରଦାମ କମିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଗତ କିଛି ମାସ ଧରି ପେଟ୍ରୋଲ ଓ ଡିଜେଲ ଦର ବ୍ୟତୀତ ରୋଷେଇ ଗ୍ୟାସ୍ ଦର ଲଗାତାର ବୃଦ୍ଧି ପାଇଥିଲା, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଦରଦାମ ମଧ୍ୟ ବଢ଼ିଛି, ଯାହାକୁ ନେଇ ସାଧାରଣ ଲୋକ ବିରୋଧୀ ଦଳ ଦର କମାଇବାକୁ ବାରମ୍ବାର ଦାବି କରିଥିଲେ। ଏବେ ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି ଦର କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ରହିଛି, ତାହାକୁ ନଜରରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।